ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଗେ ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ଉଠିଯାଇଛି, ଦେଖ ପୁରା କୁହୁଡ଼ି ଟିକେ ଟିକେ ପଡ଼ିଛି। ଏବେ ଟିକେ କମ୍ କମ୍ କୁହୁଡ଼ି ରୁହ ଟିକେ, ଶୀତ ଦିନ ଆସିବ, ଆହୁରି ବହୁତ କୁହୁଡ଼ି ହେବ। ଆଉ ଆଜିକା ବ୍ଲଗ୍ଟା ହେଉଛି ଯେଉଁଟାକି ମୋ ଲାଇଫ୍ରେ ଯାହା ଘଟିବ ସେଇ ନେଇକି ଭିଡ଼ିଓଟା ହେବ, ଯେଉଁଟା କାଲି ଫାଷ୍ଟ କୋଲକତା ବ୍ଲଗିଂ ୱାନ୍ ହେଇଛି, ମାନେ part 1, part 2, part 3, ମାନେ କେତେ, ମାନେ ଏଇଟା ମୁଁ କେତେ ଦିନ ରହିବି ସେଇ ନେଇକି ଭିଡ଼ିଓଟା ହେବ ହେଲା। ମାନେ ଆଜି କ'ଣ କ'ଣ ଘଟୁଛି ସେଇ ନେଇକି ହେବ ଭିଡ଼ିଓଟା। ଆଉ କ'ଣ ଖାଉଛି, କ'ଣ ନାହିଁ, କ'ଣ ପିଉଛି। ଆଉ କମ୍ପାନୀ ଭିତରକୁ ତ ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ ହେଲା, ଏଲାଉ ସେ କଥା ଦେବେନି ହେଲା। ହଉ ଠିକ୍ ଅଛି, ବେଶୀ କିଛି କଥା କହିବାନି, ଚାଲ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ହଉ ଆସ, ଆମ କମ୍ପାନୀ ରାସ୍ତା ହେଲା, ସେଇ ପାଇଁ ଟିକେ ଆସିଥିଲି ଇଆଡ଼େ ବୁଲିବା ପାଇଁ ହେଲା। ହଉ ଆସ। ମାମୁଁ ଏବେ ବର୍ତ୍ତମାନ ଯେଟା ସୋୟାବିନ୍ ଗାଇନା ତାଙ୍କର ଚୁପୁଡ଼ିକିରି ନା ଇଏ କରୁଛନ୍ତି, ଯେଉଁଟାକି ଭାଜିବେ। ଆଉ ନ ତରକାରୀଟା ନହେଲେ ଆଉ ତ ଖାଇକି ତ ଯାଇ ହେବନି। ଆଉ ମାମୁଁ କି ତମେ କହିଥିଲ ନା ତମର ପଛ ତଳ ସବୁ ଉଠେଇବି। ଦେଖ ଆମର ଯାଇ ପିଆଜ ଆଉ ରସୁଣ ଆଳୁ ସବୁ ଏବେ ରେଡ଼ି ପୁରା। ଦେଖବା ଯା ମାମୁଁଙ୍କ କେମିତି ରୋଷେଇଟା ହେଉଛି ଆଉ ଟେଷ୍ଟିଟା। ଆଉ ଯାହା ହେଲେ ବି ଖାଇତେ ହେବ, ଏଠି କେହି ଘର ଲୋକ ଆସି ତ ରାନ୍ଧିକି ଯିବେନି, ଖାଇକି ଯିବା ଡ୍ୟୁଟି। ଆଉ ଏଇ ଚାଲିଛି ଭାଜା, ଦେଖ ସୋୟାବିନ୍ ଭଜା। କହିଛି ମୋ ଯାହା ଘଟିବ ମୁଁ ସେଇଆ ଦେଖେଇବି। ତରକାରୀଟା ହେଇସାରୁ ଦେଖେଇବି ତମକୁ ହେଲା। ଏଇ ଦେଖ ବର୍ତ୍ତମାନ ଓହୋ ସୋୟାବିନ୍ ଆଳୁଟା ଆଜି ମାଡ଼ି ଚାଲ ଆଜି। ଏଇ ଏବେ ଲୁଣ ପଡ଼ିଗଲା, ତରକାରୀ ଫଟୋ ଟିକେ ଉଠେଇଥିବ। ମୁଁ ଲାଇଭ୍ରେ ଦେଖୁଛ କେମିତି ସୋୟାବିନ୍ ଆଳୁ ଯାଉଛି, ସେଦିନ ଭଲ ହବ ଦେଖେଇବା। କଷାଟା କଷା ହବ। দাদা অনেকদিন পর।
অনেকদিন পর।
সুদিন দা, আমার চুল নেই তো।
আমারও তো চুল।
দেখুন।
মাল দে, মাল দে, মাল দে, নিচে যাই, কাজ আছে।
এই দেখুন এটা।
মোবাইল দে, মোবাইল দে।
এখানে, এখানে।
কোথায়?
এইখানে আমার দাদা সুদিন দা।
ঠিক আছে, পয়সাটা পরে নিন।
ଫାଇନାଲି ଯେଉଁଟାକି ଆମେ ଏବେ ରେଡ଼ି, ଯେଉଁଟାକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଚାଙ୍ଗା, ଯେଉଁଟାକି ଫାଇନାଲି ଆମର ଆଗରୁ ଟିକେ ଅଲଗା ସିଷ୍ଟମ୍ ଥିଲା, ଟିକେ ଅଲଗା ଥିଲା, ଏବେ ଟିକେ ଅଲଗା ମାନେ ଚେଞ୍ଜିଂ ହେଇଯାଉଛି। ଯେଉଁଟାକି ଏଇ ଦେଖ ବାପା ହେଭି ଦେଖାଉଛି ତ। ଆଉ କାହିଁକିନା ଆଉ ଆମେ ଦେଖେଇ ପାରବାନି, ଯେଉଁଟାକି ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ, ମୋବାଇଲ ନିଅନ୍ତି ନାହିଁ, ଖାଲି ଯାହା ହବ ଯାହା ରୁମ୍ରେ କି କରୁଛୁ କି ନାହିଁ। ଆଉ ରୋଷେଇବାସ ବି ହେଇଗଲା, ଏବେ ଖାଇବା ଏବେ ହେଇଛି ସୋୟାବିନ୍ ଝୋଳ ଆଉ ଭାତ, ଆଉ ଖାଇବା ଯିବା ଆଉ ଡ୍ୟୁଟି। ତାପରେ ଦେଖାଯାଏ, ତାପରେ ଦ୍ୱିପହର ବେଳେ ସେଇ ଏକା କଥା। ସାମ୍ନାରେ ଏଇ ତ। ଆଉ ଟିକେ କମେଣ୍ଟ କରିବେ କେମିତି ଦେଖାଉଛି ହେଲା। ଦେଖ ଏ ଡ୍ରାଇଭରଟା ଅଲଗା ଦେଖାଉଛି, ନର୍ସ ଡ୍ରାଇଭର ତ ଅଲଗା ତାଙ୍କର ନା, ଏଇଟା ଆମର ଯେଉଁଟାକି ନର୍ସ, ଠିକ ନାହିଁ ଭାଇ ରେ ଖାତରା ଦେଖୁଛି। ଦେଖ ଏମାନଙ୍କୁ ତ ତାଙ୍କର କାଟି ଦେଇଛନ୍ ଆଉ ତାଙ୍କର ଭଲ ସାଇଜ୍ କାଟା ଅଛି। ଆଉ ତ ଗାଁରେ ଦେଖିଲେ ହସିବେ ଆଉ।
ବଡ଼ ଭାଇଙ୍କୁ ମସ୍ତ ଲାଗୁଛି।
ହଁ, ସେ ତ ଦେଖେଇବ, ଆମେ ବି ସେଇ ମୋଟା ଅଛି, ମତେ ବି ଭଲ ଦେଖୁଛି।
ପ୍ୟାକେଟ ଫ୍ୟାକେଟ ନାହିଁ କି?
ପ୍ୟାକେଟ ଆଉ କିଛି ଜିନିଷ ଆଣିପାରିବନି ଯେ, ନେଇ ବି ପାରିବନି।
ପୁରା କରିକି ଗୋଟେ ପିଲା ଆଜି ଆସିବ, ତାକୁ ଦେଇକି ଛାଡ଼ିବି ଆଉ।
ହଉ ଠିକ୍ ଅଛି, ଏବେ ଖାଇବା ଆଉ ଟିକେ ଖାଇକି ରେଷ୍ଟ ଟିକେ ନେବା ହେଲା। କିଏ ଖାଉ ସବୁ? ନ ତ ହବ। ଏଇ ତ ଆମର ଦେଖ ସୋୟାବିନ୍ ଦେଖ ତରକାରୀ ହେଇଗଲାଣି ଯୋଉଟା କି ହେଲା।
ଭାଇରେ କଷ୍ଟ ଆଜି। ପ୍ରଥମ ପ୍ରଥମ କାମ କରାହେଇଛି, ଦେହ ହାତ ବଥା ପୁରା। ଆଉ ରାତିରେ ମୁଢ଼ି ଆଉ ଆଳୁ ଭଜା ଦେଇ ଖାଇକି ଶୋଇପଡ଼ିବା। ଆଉ ଏ ଆଳୁ ଚାଲିଛି, ମାମୁଁ ରାନ୍ଧୁଛନ୍ତି ତାଙ୍କର। ମୋର ତ ହାଣ୍ଡି ଧୁଆ ଆଉ ହାଣ୍ଡି କଢ଼ା ଧୁଆ। ଦେଖ, ଆମ ବାହାରେ ଯେ ଆମେ କେମିତି ଖାଉଛୁ କେମିତି ନାହିଁ, ସମସ୍ତେ ଭାବନ୍ତି ଆମେ ଭଲ ମନ୍ଦ ଖାଉ। ଦେଖ, ମୁଢ଼ି ଆଉ ତା ସହିତ ଆଳୁ ଭଜା ଦେଇକି ଖାଉଛୁ। ଆଉ ସଣ୍ଡେ ଫଣ୍ଡେଗାରେ ଚିକେନ୍ ଫିକେନ୍ ଟିକେ ହୁଏ। ଆଉ ଏଇଆ ହବନି, ତେଲ ସରିଗଲା ତମେ କହୁଛେ। ସେଇଟାରେ ପକାଅ, ସେଇଟାରେ କର, କି ହେଉଛି ଦେଖ। ହଁ, ସେଇଟାରେ ତେଲ ଢାଳ।
ଟିକେ ହେଇଯିବ।
ସିଝିଯାଇଛି କି? ମାନେ କଞ୍ଚା ଖାଇବ ନା କି?